ନମସ୍କାର, ନ୍ୟୁ ଜୟପୁର ଷ୍ଟଡି ସେଣ୍ଟର ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ମୁଁ ନିରୁପମା ପାଢ଼ୀ, ନ୍ୟୁ ଜୟପୁର ଷ୍ଟଡି ସେଣ୍ଟର ସାଇନ୍ସ ଟୁ ମାନେ ଜୀବବିଜ୍ଞାନର ଟିଚର। ଆଜିର କ୍ଲାସ୍ରେ ଆମେ ପଢ଼ିବା ପୋଷଣ ବିଷୟରେ। କ୍ଲାସ୍ଟି ଆରମ୍ଭ କରିବା ପୂର୍ବରୁ ପ୍ରଥମେ ଆପଣମାନେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବହୁ ମାତ୍ରାରେ କରିଦିଅନ୍ତୁ। ଆପଣମାନଙ୍କର ସପୋର୍ଟ ଆମକୁ ଏନକରେଜ୍ କରିବ, ସୋ ପ୍ଲିଜ୍ ଆମକୁ ସପୋର୍ଟ କରନ୍ତୁ। ଆମମାନଙ୍କ ଜୀବନ ନିଜ ପାଇଁ ତଥା ଆମ ପରିବାର ବର୍ଗମାନଙ୍କ ପାଇଁ ମୂଲ୍ୟବାନ। ତେଣୁ ଆମେ ମାସ୍କ, ସାନିଟାଇଜର ବ୍ୟବହାର କରିବା ସହିତ କୋଭିଡ଼ର ସମସ୍ତ ନିୟମ ପାଳନ କରିବା ଆବଶ୍ୟକ। ତେବେ ଚାଲନ୍ତୁ ଆରମ୍ଭ କରିବା ଆଜିର କ୍ଲାସ୍ଟି। ଦେଖ ପିଲାମାନେ, ଆଜି ଆମେ ପଢ଼ିବା କ'ଣ? ସାଇନ୍ସ ଟୁର ବା ଜୀବବିଜ୍ଞାନର ପ୍ରଥମ ଚାପ୍ଟର ପୋଷଣ। ପୋଷଣ ମାନେ କ'ଣ? ନ୍ୟୁଟ୍ରିସନ୍। ପୋଷଣ ମାନେ କ'ଣ? ନ୍ୟୁଟ୍ରିସନ୍। ପୋଷଣର ଡେଫିନେସନ୍ କ'ଣ ଦେଖ। ଖାଦ୍ୟରେ ଥିବା ପୋଷକ ପଦାର୍ଥକୁ ଗ୍ରହଣ କରିବାକୁ କ'ଣ କୁହାଯାଏ? ପୋଷଣ। ଖାଦ୍ୟ ପଦାର୍ଥରେ ଥିବା ପୋଷକ ପଦାର୍ଥକୁ ଗ୍ରହଣ କରିବାକୁ କ'ଣ କୁହାଯାଏ? ପୋଷଣ। କାହାକୁ ନା ପୋଷକ ପଦାର୍ଥକୁ। ପୋଷକ, ଆମେ ପୋଷଣ ଜାଣିବା ପୂର୍ବରୁ ଆମକୁ କ'ଣ ଜାଣିବାର ଅଛି ନା ପୋଷକ ପଦାର୍ଥ କ'ଣ? ତ ପୋଷକ ପଦାର୍ଥ କ'ଣ ନା ଆମେ ପ୍ରତିଦିନ କିଛି ଖାଦ୍ୟ ପଦାର୍ଥ ଗ୍ରହଣ କରୁଛେ, ସେ ଖାଦ୍ୟ ପଦାର୍ଥରେ କ'ଣ ଥାଏ? କିଛି ରାସାୟନିକ ପଦାର୍ଥ ରହିଥାଏ, କିଛି ରାସାୟନିକ ପଦାର୍ଥ ରହିଥାଏ। ତ କ'ଣ ପୋଷକ ପଦାର୍ଥ? ପ୍ରତ୍ୟେକ ଖାଦ୍ୟ ପଦାର୍ଥରେ କେତେକ ରାସାୟନିକ ପଦାର୍ଥ ଥାଏ, ତାହାକୁ କ'ଣ କୁହାଯାଏ? ପୋଷକ ପଦାର୍ଥ କୁହାଯାଏ। ସେ ପୋଷକ ପଦାର୍ଥକୁ ଖାଦ୍ୟ ରୂପେ ଗ୍ରହଣ କରିବାକୁ କ'ଣ କୁହାଯାଏ? ପୋଷଣ ବୋଲିକି କୁହାଯାଏ। ପୋଷକ ପଦାର୍ଥକୁ ବା ପୋଷକକୁ ଖାଦ୍ୟ ରୂପେ ଗ୍ରହଣ କରିବାକୁ କ'ଣ କୁହାଯାଏ ନା ପୋଷଣ ବୋଲି କୁହାଯାଏ। ଏଇ ଯେଉଁ ପୋଷକ ପଦାର୍ଥ ଆମେ ଖାଦ୍ୟ ରୂପେ ଗ୍ରହଣ କଲେ, ସେ ଆମକୁ କ'ଣ ସାହାଯ୍ୟ କରୁଛି? ସେ କ'ଣ କରୁଛି ନା ଆମ ଶରୀରର ବୃଦ୍ଧି ଘଟାଉଛି, ହେଲା, ଆମ ଶରୀରର ବୃଦ୍ଧି ଘଟାଉଛି। ତା ସହିତ କ'ଣ କରୁଛି ନା କାର୍ଯ୍ୟ କରିବାକୁ ମଧ୍ୟ ସେ ଆମକୁ କ'ଣ କରୁଛି? ଶକ୍ତି ଯୋଗାଏ। ତା ସହିତ ଆଉ କ'ଣ କରୁଛି ନା ଜୈବ ରାସାୟନିକ ପ୍ରକ୍ରିୟାରେ ଆମକୁ ସିଏ ସାହାଯ୍ୟ କରେ। କ'ଣ ସାହାଯ୍ୟ କରେ ନା ଜୈବ ରାସାୟନିକ ପ୍ରକ୍ରିୟାରେ ସାହାଯ୍ୟ କରେ। ଏଇଠି ଆସିଲା କ'ଣ? ଜୈବ ରାସାୟନିକ ପ୍ରକ୍ରିୟା। ତ ଜୈବ ରାସାୟନିକ ପ୍ରକ୍ରିୟା କ'ଣ ଜାଣିବା, ତା ପୂର୍ବରୁ ଆମେ ଟିକେ ବହି ପଢ଼ିବା। ଦେଖ, ବହିରେ ଦେଇଛି ଶରୀରରେ ସମନ୍ୱିତ ଭାବେ ହେଉଥିବା ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା। ଦେଖ, ଜୈବ ରାସାୟନିକ ପ୍ରକ୍ରିୟା କ'ଣ? ଆମ ଶରୀରର ବାହାରେ ଆମର ବାହ୍ୟ ଅଙ୍ଗମାନଙ୍କର କ'ଣ ହେଉଛି? ବିଭିନ୍ନ ପ୍ରକାର କାର୍ଯ୍ୟ ସମ୍ପାଦନ ହୋଇଥାଏ। ତା ସହିତ ଆମ ଶରୀରର ଆଭ୍ୟନ୍ତରୀଣ ଅଙ୍ଗମାନଙ୍କର ମଧ୍ୟ କ'ଣ ହେଉଛି? କିଛି ଜୈବ ରାସାୟନିକ ପ୍ରକ୍ରିୟା, ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଘଟିଥାଏ, ଅସଂଖ୍ୟ। ତା ଭିତରେ ଯଦି ମୁଁ କିଛି ଏକ୍ଜାମ୍ପଲ୍ ଦେବି, ଯେମିତିକି ପାକକ୍ରିୟା, ଶ୍ୱସନ, ରେଚନ, ଜନନ ଆଦି ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଆମ ଶରୀରରେ ଅହରହ ଚାଲୁ ରହିଥାଏ। ଏଇ ଯେଉଁ ଜୈବ ରାସାୟନିକ ପ୍ରକ୍ରିୟା ଯାକ ଅଛି, ୟା ବିଷୟରେ ତ 10th କ୍ଲାସ୍ର ଗୋଟେ ଗୋଟେ ଚାପ୍ଟର ଅଛି, ଯାହାକୁ କି ଆମେ ୟା ବିଷୟରେ ଡିଟେଲ୍ସ ପଢ଼ିବା। ତ ଏଇ ପ୍ରକ୍ରିୟା ପାକକ୍ରିୟା ମାନେ ହଜମ ହେବା, ଶ୍ୱାସକ୍ରିୟା ମାନେ ଶ୍ୱସନ, ଶ୍ୱସନ ମାନେ ଶ୍ୱାସକ୍ରିୟା ଯାହା ଆମେ ଗ୍ରହଣ କରୁଛେ, ରେଚନ ମାନେ କ'ଣ? ଯାହା ବର୍ଜ୍ୟବସ୍ତୁ ଆମ ଶରୀରରୁ ନିଷ୍କାସନ ହେବା, ଜନନ ମାନେ କ'ଣ? ବଂଶ ବୃଦ୍ଧି। ଏଇସବୁ ପ୍ରକ୍ରିୟା ହେବା ପାଇଁ ମାନେ କ'ଣ ନା ଜୈବ ରାସାୟନିକ ପ୍ରକ୍ରିୟା ହେବା ପାଇଁ ଆମକୁ କ'ଣ ଆବଶ୍ୟକ ନା ଶକ୍ତି ଆବଶ୍ୟକ। ସେ ଶକ୍ତି ଆମେ ପାଇବା କେଉଁଠୁ ନା ଖାଦ୍ୟ ପଦାର୍ଥରୁ। ଶକ୍ତି ଆମେ ପାଇବା କେଉଁଠୁ? ଖାଦ୍ୟ ପଦାର୍ଥରୁ। ତ ଆଉ ଥରେ ଟିକେ ଯଦି ଦେଖିଦେବା, ଭଲ କରିବା। ପୋଷଣ ମାନେ କ'ଣ? ଖାଦ୍ୟରେ ଥିବା ପୋଷକ ପଦାର୍ଥକୁ ଗ୍ରହଣ କରିବାକୁ କ'ଣ କୁହାଯାଏ? ପୋଷଣ ବୋଲି କୁହାଯାଏ। ପୋଷକ ପଦାର୍ଥ କାହାକୁ କୁହାଯାଏ? ଆମେ ପ୍ରତିଦିନ କିଛି ନା କିଛି ଖାଦ୍ୟ ପଦାର୍ଥ ଖାଇଥାଉଛେ, ତ ସେ ଖାଦ୍ୟ ପଦାର୍ଥରେ ଆମର କ'ଣ ରହିଛି ନା କିଛି ରାସାୟନିକ ପଦାର୍ଥ ରହିଥାଏ, କିଛି ରାସାୟନିକ ପଦାର୍ଥ ରହିଥାଏ। ସେ ରାସାୟନିକ ପଦାର୍ଥକୁ କ'ଣ କୁହାଯାଏ? ପୋଷକ କୁହାଯାଏ। ପୋଷକକୁ ଖାଦ୍ୟ ରୂପେ ଗ୍ରହଣ କରିବାକୁ ପୋଷଣ ଆମର କୁହାଯାଏ, ପୋଷଣ କୁହାଯାଏ। ପୋଷକ ପଦାର୍ଥ ଆମକୁ କ'ଣ ସାହାଯ୍ୟ କରେ? ଶରୀରର ବୃଦ୍ଧି ଘଟାଏ, କାର୍ଯ୍ୟ କରିବାକୁ ଆମକୁ ଶକ୍ତି ଯୋଗାଏ, ତା ଛଡ଼ା ଜୈବ ରାସାୟନିକ ପ୍ରକ୍ରିୟାରେ ମଧ୍ୟ ସାହାଯ୍ୟ କରେ। ଇମ୍ପୋର୍ଟାଣ୍ଟ ହେଲା ଜୈବ ରାସାୟନିକ ପ୍ରକ୍ରିୟା। ତ ଜୈବ ରାସାୟନିକ ପ୍ରକ୍ରିୟା ମାନେ କ'ଣ ଦେଖିଲେ ଆମେ? ଅସଂଖ୍ୟ ଜୈବ ରାସାୟନିକ ପ୍ରକ୍ରିୟା ଆମ ଶରୀରର ଆଭ୍ୟନ୍ତର ଅଙ୍ଗରେ ହେଇଥାଏ, ଯେଉଁଟାକି ଆମେ ଦେଖୁନେ। ଆମର ବାହ୍ୟ ଅଙ୍ଗରେ ବିଭିନ୍ନ ପ୍ରକାର କାର୍ଯ୍ୟ ହେଉଛି, ସେହିପରି ଆମର ଜୈବ ରାସାୟନିକ ପ୍ରକ୍ରିୟା ଆମ ଶରୀରର ଆଭ୍ୟନ୍ତର ଅଙ୍ଗରେ ଅହରହ ଚାଲୁ ରହିଛି। ଯେଉଁଥିରେ ସେ ପ୍ରକ୍ରିୟା ହେବା ପାଇଁ ଆମକୁ କ'ଣ ଦରକାର ନା ଶକ୍ତି ଦରକାର। ସେ ଶକ୍ତି ଆମେ ପାଇବା କେଉଁଠୁ? ଖାଦ୍ୟ ପଦାର୍ଥରୁ। ତା ଛଡ଼ା ଆଉ କ'ଣ ହେଉଛି ଦେଖିବା। ଦେଖ, ତା ଛଡ଼ା କ'ଣ ହେଉଛି? ଏହିସବୁ ପ୍ରକ୍ରିୟା ପାଇଁ ଶକ୍ତି ଆବଶ୍ୟକ। ତା ଛଡ଼ା କୋଷ, ଟିସୁ ତଥା ଅଙ୍ଗ ପ୍ରତ୍ୟଙ୍ଗର ଗଠନ ପାଇଁ। କୋଷ କ'ଣ? ଯାହାକି ଆମେ ଅଲରେଡ଼ି ଏଇଥ୍ ନାଇନ୍ଥରେ ପଢ଼ି ସାରିଛେ। କୋଷ, ଟିସୁ, ଟିସୁକୁ ଅଙ୍ଗ, ଦେନ୍ ଅଙ୍ଗ ସଂସ୍ଥାନ। ଅଙ୍ଗ ସଂସ୍ଥାନକୁ ନେଇକି ଆମର ଶରୀର ଗଠିତ ହେଇଛି। ତ କୋଷ ମାନେ କ'ଣ? କୋଷ ହେଲା ଆମ ଜୀବ ଶରୀରର ମୌଳିକ ଓ ଗାଠନିକ ଉପାଦାନ। ଆମ ଜୀବ ଶରୀରର ମୌଳିକ ଓ ଗାଠନିକ ଉପାଦାନ, ଯାହାକୁ ନେଇକି କ'ଣ ଗଠିତ ହେଇଛି? ଆମ ଶରୀର ଗଠିତ ହେଇଛି। ତ ଗୋଟେ କୋଷକୁ ନେଇକି ତ କେବେ ଶରୀର ଗଠିତ ହେଇପାରିବନି। ଅସଂଖ୍ୟ କୋଷକୁ ନେଇକି କ'ଣ ହେଇଛି? ଆମ ଶରୀରଟି ଗଠିତ ହେଇଛି। ସେ କେମିତି ଗଠିତ ହେଇଛି? ଯେଉଁଟାକି ଅଲରେଡ଼ି ନାଇନ୍ଥ କ୍ଲାସ୍ରେ ପାଠ ପଢ଼ି ସାରିଛେ। ତ ସମଜାତ କୋଷର ସମାହାରରେ, ସମଜାତ ବା ସମାନ କାର୍ଯ୍ୟ କରୁଥିବା କୋଷମାନଙ୍କର ସମାହାରରେ କ'ଣ ଗଠିତ ନା ଟିସୁ ଗଠିତ। ସମଜାତ କୋଷମାନଙ୍କର ସମାହାରରେ ଟିସୁ ଗଠିତ। ଟିସୁମାନଙ୍କର ସମାହାରରେ, ସମଜାତ ଟିସୁମାନଙ୍କର ସମାହାରରେ କ'ଣ ଗଠିତ ନା ଅଙ୍ଗ ଗଠିତ। ଅଙ୍ଗମାନଙ୍କର ସମାହାରରେ ଅଙ୍ଗ ସଂସ୍ଥାନ ଗଠିତ। ଅଙ୍ଗ ସଂସ୍ଥାନକୁ ନେଇକି ଆମ ଜୀବ ଶରୀର ଗଠିତ। ତ ହେଲା ନା କୋଷଟା ଆମ ଜୀବ ଶରୀରର ମୌଳିକ ଗାଠନିକ ଉପାଦାନ। ତ ଏଇଠି ଯେଉଁ କୋଷ, ଟିସୁ, ଅଙ୍ଗ, ଅଙ୍ଗ ସଂସ୍ଥାନ, ଶରୀର ଆମେ ଯାହା ପଢ଼ିଲେ, କୌଣସି କାରଣରୁ ଯଦି ଏଗୁଡ଼ିକର କ୍ଷତି ହୁଏ ବା ଖଣ୍ଡିଆ ହେଇଯାଏ, ତାହେଲେ ତାହାର ମରାମତି ପାଇଁ କ'ଣ ଆବଶ୍ୟକ? କିଛି ଉପାଦାନ। ମାନେ କେଉଁ ଉପାଦାନ? ଖାଦ୍ୟ ଉପାଦାନ। କିଛି ଖାଦ୍ୟ ଉପାଦାନ ଏହାର ଭରଣ ପାଇଁ ବା ଏହାର ମରାମତି ପାଇଁ କ'ଣ ଆବଶ୍ୟକ ନା କିଛି ଖାଦ୍ୟ ଉପାଦାନ, ଯାହାକି ଆମେ କେଉଁଠି ପାଇବା ନା ଆମେ ଯେଉଁ ପଢ଼ିଲେ ଜୈବ ରାସାୟନିକ ପ୍ରକ୍ରିୟା, ତା ସହିତ କୋଷ, ଟିସୁ, ଅଙ୍ଗ, ଅଙ୍ଗ ସଂସ୍ଥାନ ବା ଶରୀରର କ୍ଷୟ ପୂରଣ ପାଇଁ କ'ଣ ହେଉଛି? ଆମକୁ ସେସବୁର ଚାହିଦାକୁ କିଏ ପୂରଣ କରିବ ନା ଖାଦ୍ୟ ପଦାର୍ଥ। ତ ଏଇଠି ଦେଖ, ଜୀବର ଖାଦ୍ୟ ଏ ସମସ୍ତ ଚାହିଦା ପୂରଣ କରିଥାଏ। ଶକ୍ତି ଆହରଣ ଓ ଉପାଦାନ ସଂଗ୍ରହ। ଏତେ ଯେତେବେଳେ ଆମେ ଖାଦ୍ୟ ଖାଇଲେ, ସେଠୁ କ'ଣ ହେବ? ଆମେ ଯାହା ଖାଦ୍ୟ ଖାଉଛୁ ସବୁ ତ ଆମ ଶରୀର ପାଇଁ ଆବଶ୍ୟକ ହେଉନି। ସେଠୁ ସେ କ'ଣ କରୁଛି? ଆମର କୋଷ କ'ଣ କରୁଛି? ସେଠୁ କିଛି ଉପାଦାନ ସଂଗ୍ରହ କରୁଛି। ତା ସହିତ ଆମେ ଖାଦ୍ୟ ଯେତେବେଳେ ଗ୍ରହଣ କରୁଛେ, ସେଠି ଆମକୁ କ'ଣ ମିଳୁଛି? କିଛି ଶକ୍ତି ଆମକୁ ସେଠି ମିଳୁଛି। ତ ଶକ୍ତି ଆହରଣ ଆଉ ଉପାଦାନ ସଂଗ୍ରହ କେତେବେଳେ ହେଉଛି? ଯେତେବେଳେ ଆମେ ଖାଦ୍ୟ ଗ୍ରହଣ କରୁଛେ। ତ ଖାଦ୍ୟ ଗ୍ରହଣ କରିବା ପ୍ରକ୍ରିୟାକୁ କ'ଣ କୁହାଯାଏ ନା ପୋଷଣ। କ'ଣ କୁହାଯାଏ? ପୋଷଣ କୁହାଯାଏ। ପୋଷଣ ବିଷୟରେ ଆମେ ଜାଣିଲେ। ପୋଷଣ ପୁଣି କ'ଣ ନା ପୋଷଣ ଦୁଇ ପ୍ରକାରର, ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ? ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ, ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ତାହାକୁ କ'ଣ କୁହାଯାଏ? ସ୍ୱଭୋଜୀ। ଯେଉଁ ଜୀବ ନିଜ ଖାଦ୍ୟ ପାଇଁ ଅନ୍ୟ ଉପରେ ନିର୍ଭର କରେ, ଅନ୍ୟ ଉପରେ ନିର୍ଭର କରେ, ତାକୁ କ'ଣ କୁହାଯାଏ? ପରଭୋଜୀ। ହେଲା, ୟା ବିଷୟରେ ଆମେ ଡିଟେଲ୍ସ ଆଗକୁ ପଢ଼ିବା। ପୋଷଣ କେତେ ପ୍ରକାରର ନା ଦୁଇ ପ୍ରକାରର, ସ୍ୱଭୋଜୀ ପୋଷଣ, ପରଭୋଜୀ ପୋଷଣ। ସ୍ୱଭୋଜୀ ପୋଷଣ କ'ଣ? ଯେଉଁ ଜୀବ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ତାହାକୁ କ'ଣ କୁହାଯାଏ? ସ୍ୱଭୋଜୀ। ଯେଉଁ ଜୀବ ନିଜ ଖାଦ୍ୟ ପାଇଁ କାହା ଉପରେ ନିର୍ଭର କରେ ନା ଅନ୍ୟ ଉପରେ। ଅନ୍ୟ ମିନ୍ସ କ'ଣ? ସେ ଉଦ୍ଭିଦ ହଉ ବା ପ୍ରାଣୀ ହଉ ବା ସେମାନଙ୍କ ଜାତ ପଦାର୍ଥ ହଉ, ଉଦ୍ଭିଦଜାତ ପଦାର୍ଥ ହଉ କି ପ୍ରାଣୀଜାତ ପଦାର୍ଥ ହଉ, ତାହା ଉପରେ ନିର୍ଭର କରେ, ତାହେଲେ ତାକୁ କ'ଣ କହିବା? ପରଭୋଜୀ। ତାହେଲେ ଆମେ ୟା ବିଷୟରେ ଡିଟେଲ୍ସ ଦେଖିବା। ଆମେ ଏବେ ସ୍ୱଭୋଜୀରେ ଟିକେ ଦେଖିଦେବା। ଦେନ୍ ଆସିଲା କ'ଣ ଦେଖ, ସବୁଜ ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିଥାଏ। ଏଠି ଗୋଟେ ଟର୍ମ ଆସିଲା କ'ଣ? ଆଲୋକ ଶ୍ଳେଷଣ। ଆଲୋକ ଶ୍ଳେଷଣ, ଏ ଯେଉଁ ଆଲୋକ ଶ୍ଳେଷଣ ହେଲା, ଇଏ କ'ଣ ହେଉଛି? ଦୁଇଟା ୱାର୍ଡ଼କୁ ନେଇକି ହେଇଛି, ଦୁଇଟା ଶବ୍ଦକୁ ନେଇକି ହେଇଛି। କ'ଣ? ଏକ ହେଲା ତ ଆଲୋକ, ଅନ୍ୟଟି ହେଲା ଶ୍ଳେଷଣ।
ତାହେଲେ ଆଲୋକ ମାନେ କ'ଣ, ଶ୍ଳେଷଣ ମାନେ କ'ଣ? ଆଲୋକ ତ ଆମେ ସମସ୍ତେ ଜାଣିଛେ, ସୂର୍ଯ୍ୟାଲୋକ। ସୂର୍ଯ୍ୟାଲୋକ। ଶ୍ଳେଷଣ ମାନେ କ'ଣ? ଏ ଯେଉଁ ସୂର୍ଯ୍ୟାଲୋକକୁ ଗ୍ରହଣ କରିବା, ଆଲୋକକୁ ଗ୍ରହଣ କରିବାକୁ କ'ଣ କୁହାଯାଏ? ଶ୍ଳେଷଣ। ହେଲା, ଆଲୋକ ଶ୍ଳେଷଣ ହେଲା ଦୁଇଟା ୱାର୍ଡ଼କୁ ନେଇକି ଆଲୋକ ଶ୍ଳେଷଣ। ତ ଆଲୋକ ମିନ୍ସ ଆମେ ସମସ୍ତେ ଜାଣିଛେ ସୂର୍ଯ୍ୟାଲୋକ। ଶ୍ଳେଷଣ ମାନେ କ'ଣ? ଆଲୋକକୁ ଗ୍ରହଣ କରିବାକୁ, ଏ ଆଲୋକ ଯେଉଁ ସୂର୍ଯ୍ୟଙ୍କର ଆଲୋକ ଆସୁଛି ତାକୁ ସେ ଗ୍ରହଣ କରେ। ତାହେଲେ ଏଠି ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ କ'ଣ ହେଉଛି, କିଏ ଆଲୋକ ଗ୍ରହଣ କରୁଛି ଦେଖ। ତ ଏଠି କହିଛି କ'ଣ ନା ସବୁଜ ଉଦ୍ଭିଦ, ସବୁଜ ଉଦ୍ଭିଦ। ସବୁଜ ଉଦ୍ଭିଦ କାହିଁକି କୁହାଗଲା? କାହିଁକିନା ସବୁ ପ୍ରକାର ଉଦ୍ଭିଦ ସବୁଜ ନଥାଏ। କେଉଁ ଉଦ୍ଭିଦ ସବୁଜ ଥାଏ? ଯାହାର ପତ୍ରରେ କ'ଣ ଥାଏ ନା ହରିତ ଲବକ, ହରିତ ଲବକ ଥାଏ, ତାହାକୁ କ'ଣ କୁହାଯାଏ? ତାହାର ପତ୍ରଟା ଯେତେବେଳେ ହରିତ ଲବକ ଥିବ, ହରିତ ମାନେ ହେଲା ସବୁଜ, ହେଲା। ହରିତ ମାନେ କ'ଣ? ସବୁଜ। ସବୁଜ ଯଦି ଅଛି ତାହେଲେ ସେଟା କ'ଣ ହେଲା? ସବୁଜ ଉଦ୍ଭିଦ ହେଲା। ତାହେଲେ ସମସ୍ତ ପ୍ରକାର ଉଦ୍ଭିଦ କ'ଣ କରିପାରିବନି? ଆଲୋକ ଶ୍ଳେଷଣ କରିପାରିବନି। ଆଲୋକ ଶ୍ଳେଷଣ କ'ଣ ମୁଁ ଏବେ ଦେଖେଇବି। ତ କେଉଁ ଟାଇପ୍ର ଉଦ୍ଭିଦ କରିବ ନା ସବୁଜ ଉଦ୍ଭିଦ ହିଁ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରିବ। ତ ଆଲୋକ ଶ୍ଳେଷଣ ପ୍ରକ୍ରିୟାରେ ସବୁଜ ଉଦ୍ଭିଦ କେମିତି କରୁଛି ଖାଲି ସେଟା ଟିକେ ଦେଖିଦେବା। ଫାଷ୍ଟ ତ କହିଲା ସବୁଜ ଉଦ୍ଭିଦ ପତ୍ରରେ କ'ଣ ଥିବାର ଅଛି? ହରିତ ଲବକ। ଏଇଟା ହେଲା ଇମ୍ପୋର୍ଟାଣ୍ଟ। ତାହେଲେ କ'ଣ କରିବ ନା ସବୁଜ ଉଦ୍ଭିଦ ସୂର୍ଯ୍ୟଙ୍କର ଆଲୋକ ରଶ୍ମିକୁ ଗ୍ରହଣ କରିବ। କାହାର ନା ସୂର୍ଯ୍ୟଙ୍କର ଆଲୋକ ରଶ୍ମିକୁ ଗ୍ରହଣ କରିବ। ଗ୍ରହଣ କରି ସେ କ'ଣ କରିବ? ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ବାୟୁମଣ୍ଡଳରୁ କ'ଣ ଗ୍ରହଣ କରିବ? ଅଙ୍ଗାରକାମ୍ଳ ଗ୍ରହଣ କରିବ, ଯେଉଁଟାକୁ CO2 କୁହାଯାଏ। ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରେ, ସୂର୍ଯ୍ୟଙ୍କର କିରଣ ଗ୍ରହଣ କରେ। ତା ସହିତ କ'ଣ କରିବ? ମୃତ୍ତିକାରୁ ସେ କ'ଣ ଗ୍ରହଣ କରିବ ନା ଖଣିଜ ଲବଣ ପ୍ଲସ୍ ଖଣିଜ ଲବଣ ଓ ଜଳ, ଖଣିଜ ଲବଣ ଓ ଜଳ ଗ୍ରହଣ କରିବ କି ସବୁଜ ଉଦ୍ଭିଦ। କ'ଣ ଗ୍ରହଣ କଲା କ'ଣ ନା ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ, ବାୟୁମଣ୍ଡଳରୁ କ'ଣ ଗ୍ରହଣ କଲା? ଅଙ୍ଗାରକାମ୍ଳ। ବାୟୁମଣ୍ଡଳ ଅଙ୍ଗାରକାମ୍ଳ ଗ୍ରହଣ କଲା। ମୃତ୍ତିକାରୁ ସେ ଜଳ ଆଉ ଖଣିଜ ଲବଣ ଗ୍ରହଣ କରୁଛି। ତ ଏଠି ଜଳ ଗ୍ରହଣ କଲା, ଜଳରେ ତ ଖଣିଜ ଲବଣ ମିଶେଇଥିବ। ତା ସିଏ କ'ଣ କରୁଛି? ଏ ଯେଉଁ ଆଲୋକ, ସୂର୍ଯ୍ୟଙ୍କର ଆଲୋକ ଗ୍ରହଣ କରୁଛି, ଅଙ୍ଗାରକାମ୍ଳ, ତା ସହିତ ଜଳ ଖଣିଜ ଲବଣ ଗ୍ରହଣ କରୁଛି। ଗ୍ରହଣ କରିକି ସେ କ'ଣ କରୁଛି? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି। ତାହେଲେ କେଉଁ ଟାଇପ୍ର ଖାଦ୍ୟ ସେ ପ୍ରସ୍ତୁତ କରୁଛି ନା ଶ୍ୱେତସାର ଜାତୀୟ ଖାଦ୍ୟ, ଶ୍ୱେତସାର ଜାତୀୟ ଖାଦ୍ୟ ସିଏ ପ୍ରସ୍ତୁତ କରୁଛି। କିଏ ନା ସବୁଜ ଉଦ୍ଭିଦ। ହେଲା, ସବୁଜ ଉଦ୍ଭିଦ କ'ଣ କରେ? ବାୟୁମଣ୍ଡଳର ଅଙ୍ଗାରକାମ୍ଳ ଜଳକୁ ଗ୍ରହଣ କରିକି ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରେ। କେତେବେଳେ? ଯେତେବେଳେ ସୂର୍ଯ୍ୟଙ୍କର ଆଲୋକ ସେ ପାଇବ, ସୂର୍ଯ୍ୟାଲୋକ ପାଇବ। ତା ସହିତ କ'ଣ ଥିବାର ଅଛି? ସବୁଜ ଉଦ୍ଭିଦରେ କ'ଣ ଥିଲେ ସେ କ'ଣ କରିବ? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବ। ହରିତ ଲବକ। ହେଲା, ତ ଦେଖ ଅଙ୍ଗାରକାମ୍ଳ ଜଳ କେତେବେଳେ ସେ ତାକୁ ଗ୍ରହଣ କଲା? ଅଙ୍ଗାରକାମ୍ଳ ଜଳ ସହିତ ସେ କ'ଣ କଲା ନା ସୂର୍ଯ୍ୟାଲୋକକୁ ଗ୍ରହଣ କଲା। ତା ସହିତ ପତ୍ରରେ କ'ଣ ଥିବାର ଅଛି? ହରିତ ଲବକ ଥିବାର ଅଛି। ହରିତ ଲବକ ଯଦି ନାହିଁ ତାହେଲେ ସେ ଆଲୋକ ଶ୍ଳେଷଣ ପ୍ରକ୍ରିୟା କରିପାରିବ ନାହିଁ। କିଏ ନା ସବୁଜ ଉଦ୍ଭିଦ। ତ ଅଙ୍ଗାରକାମ୍ଳ ଜଳକୁ ସେ ଗ୍ରହଣ କରିକି ସେ କ'ଣ କରିବ? ସୂର୍ଯ୍ୟଙ୍କର ଆଲୋକ ପାଇକି ହରିତ ଲବକର ଉପସ୍ଥିତିରେ ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କରିବ। ତାକୁ ଯଦି ଆମେ ସମୀକରଣ ଲେଖିବା, ଅଙ୍ଗାରକାମ୍ଳ ମାନେ CO2, ଜଳ ମାନେ H2O, ଏଠି ତ ସୂର୍ଯ୍ୟାଲୋକ ମିଳିବ ତାକୁ, ସୂର୍ଯ୍ୟାଲୋକ ଗ୍ରହଣ ନ କଲେ ତ ହେବନି, ପ୍ଲସ୍ ହରିତ ଲବକ ରହିବାକୁ ବାଧ୍ୟ। ତ CO2 plus ଜଳକୁ ସେ ଗ୍ରହଣ କରି ଶ୍ୱେତସାର ଜାତୀୟ ଖାଦ୍ୟ ମାନେ କ'ଣ? ଗ୍ଲୁକୋଜ, C6H12O6। ଯେତେବେଳେ ସିଏ ଅଙ୍ଗାରକାମ୍ଳ ଗ୍ରହଣ କଲା, ସେ କ'ଣ କରିବ? ଗୋଟେ ସେ କିଛି ଅଙ୍ଗାର ଅମ୍ଳଜାନ ମଧ୍ୟରେ ବାହାର କରିବ, ଆଉ କିଛି ଜଳ ଜଳୀୟ ବାଷ୍ପ ଆକାରରେ ମଧ୍ୟ ନିର୍ଗତ ହେଇଯିବ। ତାକୁ ଯଦି ଆମେ ବାଲାନ୍ସ କରିଦେବା, ଏଇଟା ହେଲା କ'ଣ ସମୀକରଣ ଆଲୋକ ଶ୍ଳେଷଣ ପ୍ରକ୍ରିୟାର। ତାହେଲେ ଆଲୋକ ଶ୍ଳେଷଣ କ'ଣ? ସବୁଜ ଉଦ୍ଭିଦ ଯାହାର ପତ୍ରରେ କ'ଣ ଥିବ? ହରିତ ଲବକ ଥିବ। ଯିଏ କ'ଣ କରିବ? ସୂର୍ଯ୍ୟଙ୍କର ରଶ୍ମିକୁ ପାଇବ ବା ଗ୍ରହଣ କରିବ, ବାୟୁମଣ୍ଡଳରୁ ଅଙ୍ଗାରକାମ୍ଳ ଗ୍ରହଣ କରିବ, ମୃତ୍ତିକାରୁ ସେ କ'ଣ କରିବ? ଜଳ ଓ ଖଣିଜ ଲବଣ ଗ୍ରହଣ କରିକି ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିବ। ସେ ପ୍ରକ୍ରିୟାଟାକୁ କ'ଣ କୁହାଯିବ? ଆଲୋକ ଶ୍ଳେଷଣ। ବୁଝିଲ? ହେଲା ଆଲୋକ ଶ୍ଳେଷଣ। ପୁଣି ଥରେ କହିଦେଉଛି, ଆଲୋକ ଶ୍ଳେଷଣ କ'ଣ? ଆଲୋକ ଶ୍ଳେଷଣ ହେଲା ଦୁଇଟା ୱାର୍ଡ଼କୁ ନେଇକି ହେଇଛି ଆଲୋକ ଶ୍ଳେଷଣ। ଆଲୋକ ମିନ୍ସ ସୂର୍ଯ୍ୟଙ୍କର ଆଲୋକ, ଶ୍ଳେଷଣ ମିନ୍ସ ଆଲୋକକୁ ଗ୍ରହଣ କରିବା। ତ କିଏ ଗ୍ରହଣ କଲା ନା ସବୁଜ ଉଦ୍ଭିଦ। ହେଲା, ସମସ୍ତ ପ୍ରକାର ଉଦ୍ଭିଦ ଆଲୋକ ଶ୍ଳେଷଣ ପ୍ରକ୍ରିୟା ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରିପାରିବେନି। ଯାହାର ପତ୍ରରେ ବା ଯିଏ ଖାଦ୍ୟ ପ୍ରସ୍ତୁତ କରୁଛି ତା ପାଖରେ କ'ଣ ଥିବାର ଅଛି? ହରିତ ଲବକ। ହରିତ ଲବକର ଉପସ୍ଥିତିରେ ସୂର୍ଯ୍ୟଙ୍କର କିରଣ ସେ ପାଇଲା, ତା ସହିତ ବାୟୁମଣ୍ଡଳରୁ କ'ଣ ଗ୍ରହଣ କଲା? ଅଙ୍ଗାରକାମ୍ଳ, CO2 ଯାହାକୁ କୁହାଯାଏ। ଜଳ ମୃତ୍ତିକାରୁ ସେ କ'ଣ କଲା? ଜଳ, ଖଣିଜ ଲବଣ ଯେଉଁଟାକି ମିଶି ଜଳ ସହିତ ଖଣିଜ ଲବଣ ମିଶିକି ରହିଥାଏ, ତ ଜଳକୁ ଗ୍ରହଣ କରିକି ସେ କ'ଣ କଲା? ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କଲା। କେଉଁ ଟାଇପ୍ର ଖାଦ୍ୟ ପ୍ରସ୍ତୁତ କଲା ନା ଶ୍ୱେତସାର ଜାତୀୟ ଖାଦ୍ୟ ପ୍ରସ୍ତୁତ କଲା। ତାହେଲେ ଏଠି ସବୁଜ ଉଦ୍ଭିଦକୁ ଆମେ କ'ଣ କହିପାରିବା? ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରୁଛି ତାକୁ କ'ଣ କହିବା? ସ୍ୱଭୋଜୀ। ଯିଏ ନିଜ ଖାଦ୍ୟ ନିଜେ ପ୍ରସ୍ତୁତ କରେ ତାକୁ କ'ଣ କୁହାଯାଏ? ସ୍ୱଭୋଜୀ। ଉଦାହରଣରେ ଆମେ ପାଇଗଲେ ସମସ୍ତ ପ୍ରକାର ସବୁଜ ଉଦ୍ଭିଦ। ହେଲା, ସବୁ ଆଲୋକ ଶ୍ଳେଷଣ କ'ଣ ଦେଖିଲେ? ନେକ୍ସଟ ଦେଖିବା। ନେକ୍ସଟ ଦେଖ, ଇମ୍ପୋର୍ଟାଣ୍ଟ ଗୋଟେ ଆସିଲା କ'ଣ? ଦେଖ, ଆମେ ଯେଉଁ ଖାଦ୍ୟ ପଦାର୍ଥଟା ଖାଉଛେ, ହେଲା, ଆମେ ଯେଉଁ ଖାଦ୍ୟ ପଦାର୍ଥଟା, ସରି, ଖାଦ୍ୟ ପଦାର୍ଥଟା ଖାଉଛେ, ତାହା ପ୍ରଥମେ କ'ଣ ଥାଏ ନା ଜଟିଳ ଅବସ୍ଥାରେ ଥାଏ। କେଉଁ ଅବସ୍ଥାରେ ଥାଏ? ଜଟିଳ ଅବସ୍ଥା। ଯାହା ବି ଆମେ ଖାଉଛେ, ଭାତ, ଏପୁଲ, ଯାହା ବି ଫ୍ରୁଟ୍ସ, ଭେଜିଟେବୁଲ୍ ଯାହା ବି ଖାଉଛେ, ଯାହା ଆମେ ଖାଦ୍ୟ ପଦାର୍ଥ ଖାଉଛେ, ସେଟା କ'ଣ ଥାଉଛି? ପ୍ରଥମେ ତାର ଜଟିଳ ଅବସ୍ଥାରେ ରହୁଛି। ସେ ଜଟିଳ ଖାଦ୍ୟ ପଦାର୍ଥଟାକୁ କ'ଣ ହେଉଛି? ତାର ଜାରଣ ବା ଦହନ ମାନେ କ'ଣ? ସେ ଜଟିଳ ଖାଦ୍ୟଟାକୁ କ'ଣ ହେଉଛି? ଭାଙ୍ଗୁଛି। ଭାଙ୍ଗି କେଉଁଥିରେ ପରିଣତ ହେଉଛି ନା ସରଳ ଖାଦ୍ୟରେ। ହେଲା, ଜଟିଳ ଖାଦ୍ୟଟା କେଉଁଥିରେ ପରିଣତ ହେଉଛି ନା ସରଳ ଖାଦ୍ୟରେ ପରିଣତ ହେଉଛି। ସେଥିରେ କ'ଣ ହେଉଛି? କିଛି ଯେତେବେଳେ ଜଟିଳ ଖାଦ୍ୟଟା ଆମେ ଗ୍ରହଣ କଲେ, ସରଳ ଖାଦ୍ୟରେ ଯେତେବେଳେ ପରିଣତ ହେଲା, ତାହା କୁଆଡ଼େ ଯିବ? ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଯିବ। ଅଙ୍ଗ ପ୍ରତ୍ୟଙ୍ଗକୁ ଯିବ, ଯାଇକି ସେଠି କ'ଣ ହେବ? ଅଙ୍ଗ ପ୍ରତ୍ୟଙ୍ଗକୁ ଗଲା, ଯାଇକି କ'ଣ ହେବ? ସେଠି କ'ଣ ହେବ? ସେ କିଛି ଶକ୍ତି ବାହାର କରିବ। ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଇକି ସେଠି କ'ଣ ହେବ? ଶକ୍ତି ବାହାର କରିବ। ଖାଦ୍ୟ ପଦାର୍ଥ ଯାହା ଆମେ ଖାଉଛେ, ସେଟା ପ୍ରଥମେ ତାର କ'ଣ ଥାଉଛି? ଜଟିଳ ଅବସ୍ଥାରେ ଥାଉ ରହୁଛି। ସେ ତାକୁ ଯେତେବେଳେ ଆମେ ତାକୁ ଗ୍ରହଣ କଲେ, ତାକୁ ଆମେ କ'ଣ କରୁଛେ? ଚୋବେଇକି ଖାଉଛେ। ତ ଜଟିଳ ଖାଦ୍ୟଟାକୁ କେଉଁଥିରେ ପରିଣତ ହେଲା? ସେ ସରଳ ଖାଦ୍ୟରେ ପରିଣତ ହେଲା। ସେ ସରଳୀକୃତ ଖାଦ୍ୟ ସବୁ କ'ଣ ହେଉଛି ନା ଯାଇକି ଆମର ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗରେ, ମାନେ ପ୍ରତ୍ୟେକ କୋଷ ନିକଟରେ ପହଞ୍ଚୁଛି। ପ୍ରତ୍ୟେକ କୋଷ ନିକଟରେ ପହଞ୍ଚୁଛି, ଯେଉଁଥିରେ କ'ଣ ହେଉଛି? କିଛି ଶକ୍ତି ବାହାରୁଛି। ଏଠି ଯେଉଁ ଜଟିଳ ଖାଦ୍ୟଟା ସରଳୀକୃତ ଖାଦ୍ୟରେ ପରିଣତ ହେଲା କହୁଛେ, ତାହେଲେ ଆମେ କ'ଣ କରୁଛେ? ତାକୁ ଚୋବଉଛେ, ମାନେ ସେ ଖାଦ୍ୟଟାକୁ କ'ଣ କରୁଛେ? ଆମେ ଭାଙ୍ଗୁଛେ। ତ ଏଇଠି ଆମେ ତାକୁ ସାଇନ୍ସରେ ତାକୁ କ'ଣ କହିବା? ଦହନ ବା ଜାରଣ। ଦହନ ବା ଜାରଣ ହେଲା ବୋଲି କହିବା। ଜାରଣ ହେଇକି କ'ଣ ହେଲା? ସରଳୀକୃତ ଖାଦ୍ୟରେ ପରିଣତ ହେଲା। ଏଠୁ ଯେଉଁ ଶକ୍ତି ସେ ବାହାରିଲା, ସେ ଶକ୍ତି ସେ ବାହାର କରିବ। ସେ ଶକ୍ତି ଯେଉଁ ବାହାରିଲା, ତାହେଲେ ସେ ଶକ୍ତି କ'ଣ ହେଲା? ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଶକ୍ତି ଏଠି ଶକ୍ତି ବାହାରିବା ବା ଶକ୍ତି ମୋଚନ ହେବା ଗୋଟେ କ'ଣ ହେଲା? ଧ୍ୱଂସାତ୍ମକ ପ୍ରକ୍ରିୟା। ତାହେଲେ ଏଠି ଦେଖ, ଖାଦ୍ୟ ପଦାର୍ଥ ଆମେ ଖାଇଲେ, ଜଟିଳ ଖାଦ୍ୟଟା ସରଳୀକୃତ ଖାଦ୍ୟରେ ପରିଣତ ହେଲା, ବିଭିନ୍ନ ଅଙ୍ଗ ପ୍ରତ୍ୟଙ୍ଗକୁ ଗଲା ବା କୋଷ ନିକଟକୁ ଗଲା, ସେଠୁ କ'ଣ ହେଲା? କିଛି ଶକ୍ତି ବାହାରିଲା ବା ଶକ୍ତି ମୋଚନ ହେଲା। ଏଇ ପ୍ରକ୍ରିୟା ସବୁକୁ କ'ଣ କୁହାଯାଏ ନା ଅପଚୟ। କ'ଣ କୁହାଯାଏ? ଅପଚୟ। ଅପଚୟ କ'ଣ ଆଉ ଥରେ ଦେଖିବା। ଆମେ କ'ଣ କରୁଛେ? ଯେତେବେଳେ ଖାଦ୍ୟ ପଦାର୍ଥ ଖାଉଛେ, ସେ ଖାଦ୍ୟ ପଦାର୍ଥ ପ୍ରଥମେ କ'ଣ ଥାଉଛି ନା ଜଟିଳ ଅବସ୍ଥାରେ ଥାଉଛି। ଜଟିଳ ଖାଦ୍ୟଟାକୁ ଆମେ କ'ଣ କରୁଛେ? ଚୋବେଇକି ଯେତେବେଳେ ତାକୁ ଖାଉଛେ, ସେଟା ସରଳ ଖାଦ୍ୟରେ ପରିଣତ ହେଉଛି। ସେ ସରଳୀକୃତ ଖାଦ୍ୟଟା କ'ଣ ହେଉଛି? ଯେତେବେଳେ ଆମେ ତାକୁ ଗିଳୁଛେ, ସେତେବେଳେ କ'ଣ ହେଉଛି? ପ୍ରତ୍ୟେକ ଅଙ୍ଗ ପ୍ରତ୍ୟଙ୍ଗକୁ ଯାଉଛି ବା ପ୍ରତ୍ୟେକ କୋଷ ନିକଟକୁ ଯାଉଛି। ଯାଇକି ସେଠୁ ସେ କ'ଣ ବାହାର କରୁଛି? ଶକ୍ତି ବାହାରୁଛି। ତାହେଲେ ସେ ପ୍ରକ୍ରିୟାଟାକୁ କ'ଣ କୁହାଗଲା? ଅପଚୟ। ହେଲା, ତାହେଲେ ଅପଚୟ, ଏଠି ଶକ୍ତି ମୋଚନ ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା ବୋଲି କୁହାଯାଇଥିଲା। ମାନେ ଶକ୍ତି ବାହାରିଲା, ଧ୍ୱଂସାତ୍ମକ ପ୍ରକ୍ରିୟା ମାନେ କ'ଣ? ଶକ୍ତି ଯଦି ବାହାରିଲା, ତାହେଲେ ସେ ଆମ ଶରୀରର ବିଭିନ୍ନ ଜାଗାରେ ଉପଯୋଗ ହେବ। ତାହେଲେ ଅପଚୟ ଗୋଟେ କ'ଣ ପ୍ରକ୍ରିୟା ହେଲା ନା ଧ୍ୱଂସାତ୍ମକ ପ୍ରକ୍ରିୟା ହେଲା। ଏଠି ଏ ଅପଚୟ ହେଲା। ଏବେ କ'ଣ ଦେଖ, ଏଠି କ'ଣ ହେଲା ନା ସରଳୀକୃତ ଖାଦ୍ୟଟା ଆମ ଶରୀର ଭିତରକୁ ଯେଉଁ ଗଲା ସରଳୀକୃତ ଖାଦ୍ୟ, ସିଏ କ'ଣ ହେଲା, ଆମର ଶରୀର ଭିତରକୁ ବା କୋଷ ପାଖକୁ ଯାଇକି ଯାହା ଆମେ ଯେତେ ଖାଦ୍ୟ ଖାଉଛେ, ସବୁ ଯାକ ଆମ ଶରୀର ପାଇଁ ୟୁଟିଲାଇଜ୍ ହୁଏନି ହେଲା। କିଛି ଖାଦ୍ୟ କ'ଣ ହେଉଛି ନା ଆମର ଶରୀରକୁ ଯାହା ଦରକାର, ସିଏ କ'ଣ କରିବ ନା କୋଷ ନିକଟରେ ତାକୁ କ'ଣ କରିବ, ଯାଇକି ସେ ଗଠିତ ହେବ। କୋଷ ପାଖରେ ଯାଇକି ଯାହା ଆମ ଶରୀର ପାଇଁ ଦରକାର, ସେ ସେଠି ଗଠିତ ହେବ। ଗଠିତ ହେଇକି ସେ କ'ଣ କରିବ? ସେ ଖାଦ୍ୟ ପଦାର୍ଥଟା ଜଟିଳ ଖାଦ୍ୟରେ ପରିଣତ ହେବ। ସେ ଖାଦ୍ୟ ପଦାର୍ଥ, ସରଳ ଖାଦ୍ୟଟା ଯେଉଁଟା ଆମେ ଅଲରେଡ଼ି ଗ୍ରହଣ କରିସାରିଥିଲେ, ସେ ଖାଦ୍ୟ ପଦାର୍ଥଟା କୋଷ ନିକଟକୁ ଯାଇକି ଯାହା ଆମ ଶରୀର ପାଇଁ ଦରକାର ହେବ, ତାହା ସେଠି ସେ କ'ଣ ହେବ? ଗଠିତ ହେବ। ଗଠିତ ହେଇକି ସେ ଖାଦ୍ୟ ପଦାର୍ଥକୁ ସେ କେଉଁଥିରେ ପରିଣତ କରିବ? ପୁଣି ଜଟିଳ ଖାଦ୍ୟରେ ପରିଣତ କରିବ। That means ନୁହଁ କି ଆମେ ଏପୁଲଟା ଖାଇଦେଲେ, ସେ ଚୋବେଇକି ଗଲା, ସେ ସରଳୀକୃତ ହେଇଗଲା, ପୁଣି ଥରେ ସେ ପୁଣି ମିଶିକି ପୁଣି ଏପୁଲ ବନିଯିବ, ସେମିତି ନୁହଁ। ସେ ଅନ୍ୟ କିଛି ଜଟିଳ ଖାଦ୍ୟରେ ସେ ସେଠି ପରିଣତ ହେବ। ସେ ଜଟିଳ ଖାଦ୍ୟରେ ଯେତେବେଳେ ସେ ପରିଣତ ହେଉଛି, ଏଠି ସେ କ'ଣ କରୁଛି? କିଛି ଶକ୍ତିଟା ବିନିଯୋଗ କରିଦେଉଛି। ଏଠି ଶକ୍ତି ବାହାରୁଥିଲା, ଏଠି ସେ ଶକ୍ତିଟାକୁ କ'ଣ କରିବ? ବିନିଯୋଗ କରିଦେବ, ହେଲା। ତାହେଲେ ୟାକୁ କ'ଣ କୁହାଯିବ ନା ଚୟ। କ'ଣ କୁହାଯିବ? ଚୟ। ଏଠି ଜଟିଳ ଖାଦ୍ୟଟା ଯେଉଁଟା ଆମେ ପ୍ରଥମେ ଖାଦ୍ୟଟାକୁ ଖାଉଛେ, ସେଟା କ'ଣ ଥାଉଛି? ଜଟିଳ ଅବସ୍ଥାରେ ଥାଉଛି। ତାକୁ କ'ଣ କରାହେଉଛି ନା ସରଳୀକୃତ ଖାଦ୍ୟରେ ପରିଣତ କରାହେଉଛି। ସେ ପ୍ରତ୍ୟେକ ଅଙ୍ଗ ନିକଟରେ ପହଞ୍ଚୁଛି। ସେ ଅଙ୍ଗ ପାଖକୁ ଯାଇକି ସେ କ'ଣ କରୁଛି? ସେଠି ତାକୁ କୋଷ ପାଇଁ ଯାହା ଦରକାର ତାକୁ ସେ ଗ୍ରହଣ କଲା ପରେ ସେ କ'ଣ ହେଉଛି? କିଛି ଶକ୍ତି ମୋଚିତ ହେଉଛି, ଯାହାକି ଗୋଟେ ଧ୍ୱଂସାତ୍ମକ ପ୍ରକ୍ରିୟା। ଆମେ ଶକ୍ତି ବାହାରିଲା ମାନେ ତାକୁ ଆମେ ବିନିଯୋଗ କରିବା। ତ ସେ ପ୍ରକ୍ରିୟାଟାକୁ କ'ଣ କୁହାଯାଏ? ଅପଚୟ ପ୍ରକ୍ରିୟା କୁହାଯାଏ। ଅପଚୟର ଠିକ୍ ବିପରୀତ କ'ଣ? ଚୟ। ଚୟ କ'ଣ ହେଉଛି ନା ସରଳୀକୃତ ଖାଦ୍ୟ ଯେଉଁଟା ଆମେ ଗ୍ରହଣ କରିସାରିଥିଲେ ଏଠି, ସେ ସରଳୀକୃତ ଖାଦ୍ୟ କ'ଣ ହେଉଛି? ଆମେ ଯେତିକି ଯାହା ଖାଦ୍ୟ ଆମେ ଗ୍ରହଣ କରୁଛେ, ସବୁ ଯାକ ଆମ ଶରୀର ପାଇଁ ୟୁଟିଲାଇଜ୍ ହେବନି। କିଛି ଖାଦ୍ୟ କ'ଣ ହେବ? ଆମ ଶରୀର ଯାହା ଦରକାର ସେ କୋଷ ନିକଟରେ ଯାଇ ଗଠିତ ହେବ। ତ ସେ ଗଠିତ ହେଇକି ସେ କ'ଣ କରିବ? ପୁଣି ଜଟିଳ ଖାଦ୍ୟରେ ପରିଣତ ହେବ, ଯାହାକୁ କି ଚୟ କୁହାଯାଏ। ତାହେଲେ ଏଠି ଚୟ କ'ଣ ହେଲା? ଗଠନମୂଳକ ପ୍ରକ୍ରିୟା। ଗଠନମୂଳକ ପ୍ରକ୍ରିୟା। ଅପଚୟ ହେଲା ଧ୍ୱଂସାତ୍ମକ ପ୍ରକ୍ରିୟା, ଚୟ ହେଲା ଗଠନମୂଳକ ପ୍ରକ୍ରିୟା। ତାହେଲେ ଏଠି ଦେଖିବା ଆମେ ଚୟ ଆଉ ଅପଚୟ। ଚୟ କ'ଣ ହେଲା ନା ଗଠନମୂଳକ ପ୍ରକ୍ରିୟା, ଅପଚୟ ହେଲା ଧ୍ୱଂସାତ୍ମକ ପ୍ରକ୍ରିୟା। ଚୟ ଆଉ ଅପଚୟ ସେ ତାର ଅପୋଜିଟ୍। ଇଏ କ'ଣ କରୁଛି? ଇଏ ଫାଷ୍ଟ ଜଟିଳ ଖାଦ୍ୟକୁ ସରଳୀକୃତ ଖାଦ୍ୟରେ ପରିଣତ କରୁଛି। ସେ ସରଳୀକୃତ ଖାଦ୍ୟକୁ ପୁଣି ଥରେ ସେ ଗ୍ରହଣ କରିକି ଗଠନ କରିକି ଜଟିଳ ଖାଦ୍ୟରେ ପରିଣତ କରୁଛି। ଏ ଯେଉଁ ଚୟ ଆଉ ଅପଚୟର ସମାହାରରେ କ'ଣ ଗଠିତ? ଚୟାପଚୟ। ଚୟାପଚୟ। ଚୟ ଓ ଅପଚୟର ସମାହାରରେ କ'ଣ ଗଠିତ? ଚୟାପଚୟ। ଚୟାପଚୟ ପ୍ରକ୍ରିୟା ଯଦି ବନ୍ଦ ହେଇଯାଏ, ତାହେଲେ ଆମେ କ'ଣ କରିବା? ଆମେ ମରିଯିବା, ମୃତ୍ୟୁ ଘଟିବ। ଜୀବର କ'ଣ ହେବ? ମୃତ୍ୟୁ ଘଟିବ। ତାହେଲେ ଚୟାପଚୟ ପ୍ରକ୍ରିୟା ଆମେ ବଞ୍ଚି ରହିବା ପାଇଁ, ଆମେ ସକ୍ରିୟ ରହିବା ପାଇଁ, ଆକ୍ଟିଭ ରହିବା ପାଇଁ ଗୁରୁତ୍ୱପୂର୍ଣ୍ଣ। ତାହେଲେ ଏଠି ଇମ୍ପୋର୍ଟାଣ୍ଟ କ'ଣ ହେଲା ନା ଚୟାପଚୟ ପ୍ରକ୍ରିୟା ହେବା ପାଇଁ କ'ଣ ଆବଶ୍ୟକ? ଚୟାପଚୟ ପ୍ରକ୍ରିୟା ତ ଆମର ଚାଲୁ ରହିଥାଏ, ହେଲା, ଆମକୁ ସେ ଆକ୍ଟିଭ ରଖିବା ପାଇଁ, ଆମକୁ ଜୀବନ୍ତ ରଖିବା ପାଇଁ ସେ ଚାଲୁ ରହିଥାଏ। ତ ସେଠି ଚାଲୁ ରହିବା ପାଇଁ, ଚୟାପଚୟ ପ୍ରକ୍ରିୟା ଚାଲୁ ରହିବା ପାଇଁ କ'ଣ ଆବଶ୍ୟକ ନା ଖାଦ୍ୟ ପଦାର୍ଥ ଆବଶ୍ୟକ ହେଲା। ଏତେ ସାରା ଆମେ ଯେଉଁ ପଢ଼ିଲେ ପୋଷକ ପଦାର୍ଥ, ପୋଷଣ, ଆଲୋକ ଶ୍ଳେଷଣ, ସ୍ୱଭୋଜୀ, ପରଭୋଜୀ, ହେଲା, ଚୟ, ଅପଚୟ, ଏସବୁ ପଢ଼ିଲେ। ଏସବୁ ପାଇଁ ଆମକୁ କ'ଣ ଆବଶ୍ୟକ ହେଉଛି? ଖାଦ୍ୟ ପଦାର୍ଥ। ତ ଯେତେବେଳେ ଆମେ ଖାଦ୍ୟ ପଦାର୍ଥ ଆମ ପାଇଁ ଆବଶ୍ୟକ ହେଉଛି, କେଉଁ ପ୍ରକାର ଖାଦ୍ୟ ଆମେ ଖାଇବା ଉଚିତ, କ'ଣ ଖାଇବା ଆମ ଶରୀର ପାଇଁ ଦରକାର ହୁଏ, କ'ଣ ଦରକାର ହୁଏନି, ତା ବିଷୟରେ ଆମେ ଟିକେ ଡିଟେଲ୍ସ ଦେଖିବା। ଦେଖ, ଆଜିର କ୍ଲାସ୍ରେ ଆମେ କ'ଣ କ'ଣ ପଢ଼ିଲେ ନା ପୋଷକ ପଦାର୍ଥ କ'ଣ, ପୋଷଣ, ଆଲୋକ ଶ୍ଳେଷଣ, ଚୟ, ଅପଚୟ ଆଉ ଜୈବ ରାସାୟନିକ ପ୍ରକ୍ରିୟା, ଯେଉଁଥିପାଇଁ କି ଆମର କ'ଣ ଆବଶ୍ୟକ ହେଉଥିଲା? ଶକ୍ତି। ଶକ୍ତି ପାଇବା ପାଇଁ ଆମେ କ'ଣ ଖାଉ, କ'ଣ ଆବଶ୍ୟକ ଆମକୁ? ଖାଦ୍ୟ ପଦାର୍ଥ ଆବଶ୍ୟକ। ତ ଖାଦ୍ୟ ପଦାର୍ଥ ବିଷୟରେ ଆମେ ଡିଟେଲ୍ସ ନେକ୍ସଟ କ୍ଲାସ୍ରେ ପଢ଼ିବା। ଖାଦ୍ୟର ବିଷୟରେ, ଖାଦ୍ୟର ପ୍ରକାର ଭେଦ, ତା ବିଷୟରେ ଆମେ ଡିଟେଲ୍ସ ନେକ୍ସଟ କ୍ଲାସ୍ରେ ପଢ଼ିବା। ତ ଆଜି ପାଇଁ ଏତିକି ଥାଉ। ଆଶା କରୁଛି ଆପଣମାନଙ୍କୁ ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଆପଣମାନଙ୍କୁ ଭଲ ଲାଗିଛି, ତାହେଲେ ଆମ ଚ୍ୟାନେଲଟିକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ ବହୁ ମାତ୍ରାରେ କରିଦିଅନ୍ତୁ। ଧନ୍ୟବାଦ।